ଚୋରା ତେଲ ବେପାର କରୁଥିବା ରାକେଟର ପର୍ଦ୍ଦାଫାଶ କରିଛି ପାରାଦୀପ ଲକ୍ ଥାନା ପୋଲିସ। ପାରାଦୀପ ନିକଟସ୍ଥ ଉଦୟବଟ ନିକଟରୁ ବହୁ ପରିମାଣର ଡିଜେଲ ସହିତ ଗୋଟାଏ ମିନି ଟ୍ରକ୍ ଓ ଗୋଟାଏ ତେଲ ବୋଝେଇ ଟ୍ୟାଙ୍କରକୁ ଜବତ କରିଥିବା ସହିତ ଘଟଣାସ୍ଥଳରୁ ଜଣକୁ ଗିରଫ କରିଥିବା ବେଳେ ଘଟଣାସ୍ଥଳରୁ ଟ୍ୟାଙ୍କର ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗତ 29 ତାରିଖ ବିଳମ୍ବିତ ରାତ୍ରିରେ ଟ୍ୟାଙ୍କରରୁ ବ୍ୟାରେଲ ଯୋଗେ ତେଲ କଢ଼ାଯାଉଥିବା ବେଳେ ଖବର ପାଇ ପାରାଦୀପ ଲକ୍ ଥାନା ପୋଲିସ ଚଢ଼ାଉ କରି ଜଣକୁ ଗିରଫ କରିଥିଲା। ତେବେ ଗିରଫ ହୋଇଥିବା ଯୁବକ ଜିତେନ ସାମଲ ଏବଂ ତାଙ୍କ ଘର କୁଜଙ୍ଗ ବ୍ଲକ ଜିଲ୍ଲାନାସୀ ଗ୍ରାମର ବୋଲି ଜଣାପଡ଼ିଛି। ତେବେ ଏହି ତେଲ କାଢ଼ି ଏଡସମାର ବିଭିନ୍ନ ଚୁଙ୍ଗୁଡ଼ି ଘେରିକୁ ଚୋରା ଚାଲାଣ କରୁଥିବା ପୋଲିସ ସୂଚନା ଦେଇଛି। ଜବତ ହୋଇଥିବା 33 ବ୍ୟାରେଲ ଡିଜେଲରେ ପ୍ରାୟ 6000 ଲିଟର ଡିଜେଲ ଥିବା ପୋଲିସ କହିଛି।
ଗତ 29 ତାରିଖ ରାତିରେ ଆମେ ଖବର ପାଇଲୁ ଯେ ଜିତେନ ସାମଲ ବୋଲିକି ଜଣେ ନାମ ବ୍ୟକ୍ତି ଉଦୟଭଟରେ ଡିଜେଲ ବିଜନେସ୍ କରୁଛନ୍ତି ଏବଂ ସେଠାରେ ଗୋଟେ ଟ୍ୟାଙ୍କର ମଧ୍ୟ ଲାଗିଛି। ଏଇ ଖବର ପାଇ ମୁଁ ଆମର ସବ୍ ଇନ୍ସପେକ୍ଟର ଜିତୁମୋହନ ବେସରାଙ୍କୁ ଭେରିଫିକେସନ୍ ପାଇଁ ପଠାଇଥିଲି। ସେ ସେଠାରେ ଯାଇକି ଭେରିଫିକେସନ୍ କରିକି, ରେଡ଼୍ କରିକି ଗୋଟେ ଟ୍ୟାଙ୍କର, ଇଣ୍ଡିଆନ୍ ଅଏଲ୍ ଟ୍ୟାଙ୍କର ସହ ପାଖାପାଖି 6000 ଲିଟର ଡିଜେଲ ଜବତ କରିଥିଲେ। ଏ ସଂକ୍ରାନ୍ତରେ ଆମେ ଥାନାରେ ଗୋଟିଏ କେସ୍ ରୁଜୁ କରୁଥିଲୁ ଆଉ ଏଇ କେସ୍ରେ ଜିତେନ ସାମଲ ଗିରଫ ହୋଇ କୋର୍ଟ ଚାଲାଣ ହେଇଛନ୍ତି।
ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।